ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 21 ତାରିଖ, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଝିଅ ବିବାହଘର ପାଇଁ ମିଳିବ 51,000 ଟଙ୍କା। ଏହା ସହିତ ମଧୁବାବୁ ପେନ୍ସନ୍ ଯୋଜନାରେ ନିୟମ ପରିବର୍ତ୍ତନ ହେଲା। ରାଜ୍ୟ ସରକାରଙ୍କ ଦ୍ୱାରା ଆସିଲା ଅନେକ ନୂଆ ଯୋଜନା। ସେହିପରି କେନ୍ଦ୍ର ସରକାରଙ୍କର ନୂଆ ନିୟମ ମଧ୍ୟ ଜାରି ହୋଇଛି। ଏହା ସହିତ ପାଣିପାଗଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ପ୍ରଥମ ଖବର, ବଢ଼ିବ ଯୁକ୍ତ ଦୁଇ ସିଟ୍ ସଂଖ୍ୟା। ମେଟ୍ରିକ୍ ରେଜଲ୍ଟ ବାହାରିବା ପରେ ଏବେ ଯୁକ୍ତ ଦୁଇ ନାମଲେଖା ଚିନ୍ତା। ମେରିଟ୍ ଓ ପାସ୍ ହାର ତୁଳନାରେ ଯୁକ୍ତ ଦୁଇ ସିଟ୍ ସଂଖ୍ୟା କମ୍ ଅଛି। ତେଣୁ ଆବଶ୍ୟକ ପଡ଼ିଲେ ଯୁକ୍ତ ଦୁଇ ସିଟ୍ ବଢ଼ିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ଏ ନେଇ ସୋମବାର ଦିନ ସମୀକ୍ଷା ବୈଠକ ବସିବ। ଏ ବର୍ଷ ମେଟ୍ରିକ୍ ଫଳାଫଳ ସିବିଏସ୍ଇ ଓ ଆଇସିଏସ୍ଇକୁ ପଛରେ ପକାଇ ଦେଇଛି। ତେଣୁ ସିଟ୍ ନ ବଢ଼ିଲେ ଇଚ୍ଛା ମୁତାବକ କଲେଜରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ନିରାଶ ହେବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ଆଉ ଦୁଇ ନୂଆ ରେଳ ପ୍ରକଳ୍ପ। ଓଡ଼ିଶାକୁ ଆଉ ଦୁଇଟି ନୂଆ ରେଳ ପ୍ରକଳ୍ପ ମିଳିଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 16.5 କିଲୋମିଟର ତାଳଚେର ଅନୁଗୁଳ ନୂଆ ବ୍ରଡଗେଜ୍ ଲାଇନକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 16.5 କିଲୋମିଟର ନୂଆ ଲାଇନରେ ତାଳଚେରଠାରେ ୟଇ କନେକ୍ସନ ହେବ। ଏହା ସହିତ ବରଗଡ଼ ନୂଆପଡ଼ା ରୋଡ଼ 142 କିଲୋମିଟରକୁ ସ୍ୱତନ୍ତ୍ର ପ୍ରକଳ୍ପ ଭାବରେ ମାନ୍ୟତା ମିଳିଛି। ଦୁଇ ନୂଆ ରେଳ ପ୍ରକଳ୍ପକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଅନ୍ୟପଟେ ଓଡ଼ିଶାକୁ ମିଳିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଜଗନ୍ନାଥ ଧାମ ପୁରୀରୁ ହାୱଡ଼ା ମଧ୍ୟରେ ଚଳାଚଳ ଶୁଭାରମ୍ଭ ହୋଇଛି। ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ରାଉରକେଲା ମଧ୍ୟରେ ଚଳାଚଳ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ନିପନ ଷ୍ଟିଲ୍ ଓ ଆର୍ସେଲର ମିତ୍ତଲ ପାଇଁ ଆଗକୁ ବଢ଼ିଲେ ରାଜ୍ୟ ସରକାର। କେନ୍ଦ୍ରାପଡ଼ାରେ ହେବାକୁ ଥିବା ନିପନ ଷ୍ଟିଲ୍ ଆର୍ସେଲର ମିତ୍ତଲ ପ୍ରକଳ୍ପ ପ୍ରସଙ୍ଗ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ସରକାର। ଜମି ଅଧିଗ୍ରହଣ ନୋଟିସ୍ ପରେ ପର୍ଯ୍ୟବେକ୍ଷଣ ଅନୁମତି ପାଇଁ କେନ୍ଦ୍ରକୁ ପଠାଇଲେ ଦସ୍ତାବିଜ। ଏ ସମ୍ପର୍କରେ ସମସ୍ତ ଦସ୍ତାବିଜ କେନ୍ଦ୍ର ସରକାରଙ୍କୁ ଦିଆଯାଇଛି। ପରିବେଶ ମଞ୍ଜୁରୀ ମିଳିବା ପରେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ଏହାରି ଭିତରେ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଛି। ଜମି ଅଧିଗ୍ରହଣକୁ ନେଇ ଲୋକଙ୍କର ଆପତ୍ତି ଅଭିଯୋଗ ଉପରେ ଶୁଣାଣି ମଧ୍ୟ ଆରମ୍ଭ ହେବ। ନିକଟରେ ଜାପାନ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନିପନ ଷ୍ଟିଲ୍ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, କୋହଳ ହେଲା ମଧୁବାବୁ ପେନ୍ସନ୍ ଯୋଜନା ନିୟମ। ଏଣିକି ହିତାଧିକାରୀଙ୍କ ଘରକୁ ଯିବ ପେନ୍ସନ୍। ବୟସାଧିକ ହିତାଧିକାରୀମାନଙ୍କୁ ଘରକୁ ଯିବ ପେନ୍ସନ୍। ସେପଟେ ବିତରଣ କେନ୍ଦ୍ରରେ ଅନ୍ୟ ହିତାଧିକାରୀମାନେ ପେନ୍ସନ୍ ପାଇବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏ ସଂକ୍ରାନ୍ତରେ ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖି ପଦକ୍ଷେପ ନେବାକୁ କୁହାଯାଇଛି। ଏଣିକି ସମସ୍ତ ହିତାଧିକାରୀ ପ୍ରତି ମାସ 15 ତାରିଖରେ ପେନ୍ସନ୍ ପାଇବେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସରେ ମିଳିବ ମାଗଣା ଚିକିତ୍ସା ସୁବିଧା। ଭୁବନେଶ୍ୱର ଏମ୍ସରେ ମିଳିବ ମାଗଣା ସ୍ୱାସ୍ଥ୍ୟ ସୁବିଧା। ଭୁବନେଶ୍ୱର ସହିତ ଦେଶର ଛଅଟି ଏମ୍ସରେ ଏହି ସୁବିଧା ଉପଲବ୍ଧ ହେବ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ସାମିଲ ଥିବା ହିତାଧିକାରୀ ଏହି ସୁବିଧା ପାଇବେ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ବିଭାଗ ପକ୍ଷରୁ ଛଅଟି ଏମ୍ସ ସହିତ ଚୁକ୍ତି ସ୍ୱାକ୍ଷରିତ କରାଯାଇଛି। ଏମ୍ସ ପକ୍ଷରୁ ହିତାଧିକାରୀମାନଙ୍କୁ କ୍ରେଡିଟ୍ ବିଲ୍ ପ୍ରଦାନ କରାଯିବ। ବିଲ୍ ତିଆରି ହେବାର 30 ଦିନ ଭିତରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମିଶନଙ୍କ ପକ୍ଷରୁ ଟଙ୍କା ପୈଠ କରାଯିବ। ହିତାଧିକାରୀ କେବଳ ନିଜର ପରିଚୟପତ୍ର ଦାଖଲ କରି ଏହି ସୁବିଧାର ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବର, ସୋମବାର ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚୂଡ଼ାନ୍ତ ହୋଇଛି। ସୋମବାର ଦିନ ସକାଳ 9:30ରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନୂଆ ମନ୍ତ୍ରୀମାନଙ୍କୁ ଗୋପନୀୟତା ଶପଥ ପାଠ କରାଇବେ। ତେବେ ନବୀନଙ୍କ ନୂଆ ଟିମ୍ରେ କେଉଁ ନୂଆ ମୁହଁ ସ୍ଥାନ ପାଇବେ, ଏହା ସ୍ପଷ୍ଟ ହୋଇନି। ପରବର୍ତ୍ତୀ ଖବର, ନିଯୁକ୍ତି ଦାୟିତ୍ୱ ସମ୍ଭାଳିବ ସ୍ଥାୟୀ ବୋର୍ଡ। ରାଜ୍ୟ ପୋଲିସ ବିଭାଗରେ ନୂଆ ବ୍ୟବସ୍ଥା ହେବାକୁ ଯାଉଛି। ଏଣିକି ରାଜ୍ୟର ଏକ ସ୍ଥାୟୀ ବୋର୍ଡ ଦ୍ୱାରା ପୋଲିସମାନଙ୍କୁ ନିଯୁକ୍ତି ଦିଆଯିବ। ରାଜ୍ୟରେ ଏକ ସ୍ଥାନୀୟ ପୋଲିସ ଚୟନ ବୋର୍ଡ ଗଠନ କରାଯିବ। ଏ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି।
ପୋଲିସ ବିଭାଗର ହିସାବ କାଠିରୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ତଥା ମିନିଷ୍ଟରିଆଲ କର୍ମଚାରୀଙ୍କ ନିଯୁକ୍ତି ଦାୟିତ୍ୱ ବୋର୍ଡ ସମ୍ପାଦନ କରିବ। ଏହି ସ୍ଥାୟୀ ବୋର୍ଡ ଗଠନ ହେବା ଦ୍ୱାରା ପୋଲିସ ବିଭାଗରେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବଦଳିବ ବୁଢ଼ାରାଜା ମନ୍ଦିରର ରୂପରେଖ। ରୂପାନ୍ତରିତ ହେବ କଳାହାଣ୍ଡିର ପ୍ରସିଦ୍ଧ ବୁଢ଼ାରାଜା ମନ୍ଦିର। ବଦଳିବ ବୁଢ଼ାରାଜା ମନ୍ଦିରର ରୂପରେଖ। ମନ୍ଦିର ସୌନ୍ଦର୍ଯ୍ୟକରଣ ଏତେ ଅଦ୍ଭୁତ ହେବ ଯେ ବାଟରେ ଯାଉଥିବା ଲୋକ ଘଡ଼ିଏ ଛିଡ଼ା ହୋଇ ଠାକୁରଙ୍କୁ ମୁଣ୍ଡିଆ ମାରିବ। କଳାହାଣ୍ଡି ଜିଲ୍ଲାରେ ଗସ୍ତରେ ଯାଇଥିବା 5ଟି ସଚିବ ଭି.କେ. ପାଣ୍ଡିଆନ ଏନେଇ ଘୋଷଣା କରିଛନ୍ତି। ତେବେ ଏଥିପାଇଁ 15 ଦିନ ମଧ୍ୟରେ ପ୍ଲାନ୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ମାସେ ଭିତରେ ମଞ୍ଜୁରୀ ମିଳିଲେ 7ରୁ 8 ମାସ ଭିତରେ ମନ୍ଦିରର ନୂଆ ରୂପ ଠିଆ ହେବ। ଏମିତିକି ବୁଢ଼ାରାଜା ମନ୍ଦିରର ଉନ୍ନତିକରଣ ତାଙ୍କର ବ୍ୟକ୍ତିଗତ ଇଚ୍ଛା ଥିଲା ବୋଲି ଭି.କେ. ପାଣ୍ଡିଆନ କହିଛନ୍ତି। ପରବର୍ତ୍ତୀ ଖବର, କଲବଲ କରିବ ତାତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା, କୁଆପଥର ମଧ୍ୟ ହୋଇପାରେ। 6 ଜିଲ୍ଲାକୁ ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା। ସେପଟେ ପାଣିପାଗ ବୈଜ୍ଞାନିକ କହିଛନ୍ତି କି ରାଜ୍ୟରେ ବଢ଼ିବ ତାତି, 43 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଦକ୍ଷିଣ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ପବନ ବହିବା ଫଳରେ ତାପମାତ୍ରା ବଢ଼ିବ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ ରାଜ୍ୟବାସୀଙ୍କୁ। ପରବର୍ତ୍ତୀ ଖବର, ଗାଁରେ କେମିତି ବଦଳାଇବେ 2000 ଟଙ୍କିଆ ନୋଟ୍? ଦେଶରେ 2000 ଟଙ୍କିଆ ନୋଟ୍ ବନ୍ଦ ହେବ ବୋଲି ଘୋଷଣା କରାଯାଇଛି। ମେ 23 ତାରିଖ ଠାରୁ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ପରିବର୍ତ୍ତନ କରାଯାଇପାରିବ। ମାତ୍ର ଗାଁ ଗହଳିରେ ଥିବା ଲୋକମାନେ, ଯେଉଁମାନଙ୍କ ପାଖରେ ବ୍ୟାଙ୍କ ସୁବିଧା ନାହିଁ, ସେମାନେ ମଧ୍ୟ ଟଙ୍କା ବଦଳାଇ ପାରିବେ। ଏଥିପାଇଁ ଗାଁରେ ଥିବା ବିଜନେସ୍ କରେସ୍ପଣ୍ଡେଣ୍ଟ ସେଣ୍ଟରରେ ଏକ୍ସଚେଞ୍ଜ କରାଯାଇପାରିବ 2000 ଟଙ୍କିଆ ନୋଟ୍। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଶେଷ। ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଆସନ୍ତା 30 ତାରିଖରୁ ମହାପ୍ରଭୁଙ୍କ ରାଜାଭିଷେକ ପଡ଼ୁଥିବା ବେଳେ ଏହି ଦିନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରିଛି ଛତିଶା ନିଯୋଗ। ଶୃଙ୍ଖଳିତ ନୀତିକାନ୍ତି ଓ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ, ଏ ନେଇ ଛତିଶା ନିଯୋଗ ସେବାୟତମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ସହଯୋଗ ଲୋଡ଼ିଛି। ଆସନ୍ତା 4 ତାରିଖରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପରବର୍ତ୍ତୀ ଖବର, ଆଜି ଦେଖାଯିବନି ଛାଇ। ବର୍ଷରେ ଦୁଇଥର ସୂର୍ଯ୍ୟ ଆମ ମୁଣ୍ଡ ଉପରେ ରହେ ଏବଂ ଆମର ଛାଇ ଅଦୃଶ୍ୟ ହୋଇଥାଏ, ଯାହାକୁ ଜ୍ୟୋତିର୍ବିଜ୍ଞାନୀମାନେ ଶୂନ୍ୟ ଛାୟା ଦିବସ ବା ଜିରୋ ସ୍ୟାଡ୍ ଦିବସ ବୋଲି କୁହାଯାଏ। ଏହି ଦିବସ କେବଳ ମକର ସଂକ୍ରାନ୍ତି ଓ କର୍କଟ ସଂକ୍ରାନ୍ତି ଭିତରେ ପଡ଼ୁଥିବା ଅଞ୍ଚଳରେ ଘଟିଥାଏ। ତେବେ ଆଜି ଭୁବନେଶ୍ୱରରେ ଦେଖାଯିବ ଏଭଳି ଏକ ବିରଳ ଦୃଶ୍ୟ ଏବଂ 22 ତାରିଖ ମଧ୍ୟାହ୍ନ 11ଟା 34 ମିନିଟରେ କଟକରେ, 28 ତାରିଖରେ ବୁର୍ଲା, 29 ତାରିଖରେ ବାରିପଦାରେ ଶୂନ୍ୟ ଛାୟା ଦିବସ ଦେଖାଯିବ। ପରବର୍ତ୍ତୀ ଖବର, 2024 ଲକ୍ଷ୍ୟରେ ବିଜେପି। ଭାରତୀୟ ଜନତା ପାର୍ଟି ଆଗାମୀ ସାଧାରଣ ନିର୍ବାଚନ 2024ରେ କିପରି ଭାବରେ ପଡ଼ିଆକୁ ଓହ୍ଲାଇବ, ଏ ନେଇ ରଣନୀତି ପ୍ରସ୍ତୁତ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ବିଜେପି ସ୍ଥାନୀୟ ଏକ ହୋଟେଲରେ ଆୟୋଜିତ କରିଥିଲା ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ତେବେ ରାଜ୍ୟର 1 କୋଟି ପରିବାର ପାଖରେ ପହଞ୍ଚିବ କେମିତି ବିଜେପି, ଏଥିପାଇଁ ରୂପରେଖ ପ୍ରସ୍ତୁତ କରାଯାଉଛି। ଆସନ୍ତା ଏକ ମାସ ମଧ୍ୟରେ ଓଡ଼ିଶାରେ ଏହାର ମୂଳଦୁଆ ପକାଇବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ପ୍ରତି ବୁଥରୁ 200ରୁ 250 ଲୋକଙ୍କ ପାଖକୁ ଯାଇ ଜନସମ୍ପର୍କ ଅଭିଯାନ କରିବ ବିଜେପି। ପରବର୍ତ୍ତୀ ଖବର, ବନ୍ଦ ହେଲା ପାହାଳ ମିଠା ଦୋକାନ। ଓମ୍ଫେଡ୍ କ୍ଷୀର ରେଟ୍ ଚାଷୀମାନଙ୍କୁ ଲିଟର ପିଛା 4 ଟଙ୍କା ବୃଦ୍ଧି କରିବାରୁ ଚାଷୀମାନେ ଛେନା କେଜି ପିଛା 20 ଟଙ୍କା ବଢ଼ାଇଛନ୍ତି, ଯାହାର ସିଧା ପ୍ରଭାବ ଛେନା ବଜାର ଉପରେ ପଡ଼ିଛି। ପାହାଳ ମିଠା ଦୋକାନୀ ସଂଘ ଆଗକୁ ମିଠା ରେଟ୍ ବଢ଼ାଇବା ପାଇଁ ଦୋକାନ ବନ୍ଦ ରଖିଛନ୍ତି। 22 ତାରିଖ ପର୍ଯ୍ୟନ୍ତ ମିଠା ଦୋକାନ ବନ୍ଦ ରହିବ ବୋଲି ପାହାଳ ମିଠା ବ୍ୟବସାୟୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସହର ଜଗିବ ଡ୍ରୋନ୍। ରାଜଧାନୀରେ ଅପରାଧ ଓ ଅପରାଧୀଙ୍କ ଉପରେ ନଜର ରଖିବ ଡ୍ରୋନ୍। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଡ୍ରୋନ୍ ପେଟ୍ରୋଲିଂ। ଆକାଶ ମାର୍ଗରୁ ଅପରାଧୀଙ୍କ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ସହରର ପ୍ରତିଟି ଘଟଣା ଓ ଦୁର୍ଘଟଣା ଉପରେ ସିଧାସଳଖ ରହିବ ନଜର। ଏନେଇ ପ୍ରାଥମିକ ଭାବେ ଡ୍ରୋନ୍ ପେଟ୍ରୋଲିଂର ଟ୍ରାଏଲ୍ ରନ୍ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରୀତିକ ସିଂ। ଭୁବନେଶ୍ୱରରେ ହେଉଥିବା ରାଲି, ଧାରଣା ଅବା ବିକ୍ଷୋଭ ସମୟରେ ମଧ୍ୟ ଏକାଠି ହେଉଥିବା ବିଶୃଙ୍ଖଳାକାରୀଙ୍କ ଉପରେ ନଜର ରଖାଯିବ।
ପରବର୍ତ୍ତୀ ଖବର, ଅଭଦ୍ର ଭାଷା ଏଫଆଇଆର ପାଇଁ ଯଥେଷ୍ଟ ନୁହେଁ, କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିଙ୍କ ବିରୁଦ୍ଧରେ ଅଭଦ୍ର ବା ଅପମାନଜନକ ଭାଷାର ବ୍ୟବହାର କଲେ ଏହା ଏସ୍ସି ଏସ୍ଟି ଅଧିନିୟମରେ କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରାଯାଇପାରିବ ନାହିଁ। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏଭଳି ଟିପ୍ପଣୀ ରଖିଛନ୍ତି। ପରବର୍ତ୍ତୀ ଖବର, ଗିରଫ ହେବେ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ନାଗ କେଳେଙ୍କାରୀ ମାମଲା ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଜାରି ହେଲା ଜାମିନବିହୀନ ପରୱାନା। ସ୍ୱତନ୍ତ୍ର ସିବିଆଇ କୋର୍ଟ ଶ୍ରଦ୍ଧାଞ୍ଜଳିଙ୍କୁ ଜାରି କଲେ ଜାମିନବିହୀନ ୱାରେଣ୍ଟ। 12 ଥର ସମୟ ନେଇ ମଧ୍ୟ କୋର୍ଟରେ ହାଜର ହେଲେ ନାହିଁ ଶ୍ରଦ୍ଧାଞ୍ଜଳି। ଫଳରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କୋର୍ଟ। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲା କଂଗ୍ରେସ। କଂଗ୍ରେସ ସରକାର କର୍ଣ୍ଣାଟକରେ କ୍ଷମତାକୁ ଆସିବା ପରେ 5 ଗ୍ୟାରେଣ୍ଟି ପୂରଣ କରିଛି କଂଗ୍ରେସ। ନିର୍ବାଚନ ସମୟରେ କଂଗ୍ରେସର 5ଟି ଗ୍ୟାରେଣ୍ଟିକୁ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଥିଲା। କଂଗ୍ରେସ ଏବେ କ୍ଷମତାକୁ ଆସିବା ପରେ 5 ଗ୍ୟାରେଣ୍ଟି ଲାଗୁ କରାଯିବ ବୋଲି ଏନେଇ ଟ୍ୱିଟ୍ କରି ରାହୁଲ ଗାନ୍ଧୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଦିଲ୍ଲୀ ସରକାର ଓ କେନ୍ଦ୍ର ସରକାର ମୁହାଁମୁହିଁ। ପୁଣି ଚାଲିଲା ଦିଲ୍ଲୀ ସରକାର ବନାମ କେନ୍ଦ୍ର ସରକାର ବିବାଦ। ଟ୍ରାନ୍ସଫର ଓ ନିଯୁକ୍ତି କ୍ଷେତ୍ରରେ ଦିଲ୍ଲୀ ସରକାରଙ୍କ ନିକଟରେ ହିଁ କ୍ଷମତା ରହିଛି ବୋଲି ସୁପ୍ରିମକୋର୍ଟ ରାୟ ଦେବାର କିଛି ଦିନ ପରେ ଏହା ବିରୋଧରେ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ନିଯୁକ୍ତି ଓ ବଦଳି କ୍ଷେତ୍ରରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ସମ୍ପର୍କିତ ଏକ ସ୍ୱତନ୍ତ୍ର ଆଇନ ଆଣିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପୁଣି ପ୍ରଧାନମନ୍ତ୍ରୀ ମୋଦି ନମ୍ବର 1। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ବିଶ୍ୱସ୍ତରୀୟ ନେତାଙ୍କ ଅନୁମୋଦନ ମୂଲ୍ୟାୟନ ବା ଗ୍ଲୋବାଲ ଲିଡର ଆପ୍ରୁଭାଲ ରେଟିଂରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଆମେରିକା ଦ୍ୱାରା କରାଯାଇଥିବା ଏହି ସର୍ଭେ ଅନୁସାରେ ପିଏମ୍ ମୋଦିଙ୍କୁ 78% ରେଟିଂ ସହିତ ଦୁନିଆର ସବୁଠାରୁ ଲୋକପ୍ରିୟ ନେତା ଭାବରେ ବିବେଚନା କରାଯାଇଛି। ପରବର୍ତ୍ତୀ ଖବର, ସେଭିଂ ଓ କରେଣ୍ଟ ଆକାଉଣ୍ଟକୁ ନେଇ ବଦଳୁଛି ନିୟମ। ବଡ଼ ପରିବର୍ତ୍ତନ କରୁଛି ଆରବିଆଇ। ପରିବର୍ତ୍ତନ ହେଉଛି ଅନକ୍ଲେମେଡ୍ ଡିପୋଜିଟ୍ ବା ଦାବିଦାର ନଥିବା ଜମାକୁ ନେଇ। ଏଥିପାଇଁ ଆରବିଆଇ 100 ଦିନ 100 କ୍ୟାମ୍ପେନ୍ ଆରମ୍ଭ କରୁଛି। ବ୍ୟାଙ୍କକୁ ଏହି ସମୟସୀମା ଭିତରେ ଏହି ଅନକ୍ଲେମେଡ୍ ଜମା ରାଶିକୁ ସେଟଲେଡ୍ କରିବାକୁ ହେବ। ଆରବିଆଇ ଗାଇଡଲାଇନ୍ ଅନୁସାରେ ସେଭିଂ ଓ କରେଣ୍ଟ ଆକାଉଣ୍ଟରେ 10 ବର୍ଷରୁ ଅଧିକ ଜମା ପଡ଼ି ରହିଥିବା କିମ୍ବା ମାଚୁରିଟି ତାରିଖର 10 ବର୍ଷ ଯାଇ କେହି କ୍ଲେମ୍ ଦାବିଦାର ନଥିବା ଜମାକୁ ଅନକ୍ଲେମେଡ୍ ଡିପୋଜିଟ୍ କୁହାଯିବ। ଗାଇଡଲାଇନ୍ ଅନୁସାରେ 1 ଜୁନରୁ ଏହାକୁ ବ୍ୟାଙ୍କରେ ସେଟଲେଡ୍ କରିବାକୁ ହେବ। ପରବର୍ତ୍ତୀ ଖବର, କନ୍ୟା ବିବାହରେ ମିଳିବ 51,000 ଟଙ୍କା। ଗୋଟିଏ ଝିଅ ବାହାଘର କରିବା ଜଣେ ବାପାଙ୍କୁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଯୌତୁକ ପାଇଁ ହେଉ କିମ୍ବା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଅନେକ ଅନେକ ବାପା ମାଆମାନେ ବନ୍ଧକ ରଖିଥାନ୍ତି ଏବଂ ଅନେକ ବାପା ମା ଏଥିରେ ହଇରାଣ ହୋଇଥାନ୍ତି। ତେବେ ଏପରି ସମୟରେ ଝିଅ ବାହାଘରରେ ସରକାରଙ୍କ ତରଫରୁ 51,000 ଟଙ୍କା ମିଳିବାକୁ ଯାଉଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏନେଇ ଘୋଷଣା କରିଛନ୍ତି। ଲାଡଲି ବେହେନା ଯୋଜନା ମାଧ୍ୟମରେ ଜୁନ 10 ତାରିଖରୁ ହିତାଧିକାରୀମାନେ ଏଥିରେ ଲାଭ ପାଇବେ। ପରବର୍ତ୍ତୀ ଖବର, ଏଣିକି ଅନଲାଇନରେ ଛୁଟି ଆବେଦନ। ଖୁବ୍ ଶୀଘ୍ର ସମସ୍ତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ସିଏପିଏଫ୍ର କର୍ମଚାରୀମାନଙ୍କ ପାଇଁ ଅଧିକ ସରଳ ହେବ ଛୁଟି ଆବେଦନ। ଗତ ବର୍ଷ ଗୃହ ଛୁଟି ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁସାରେ ଅନଲାଇନ୍ ଛୁଟି ଆବେଦନ ପାଇଁ ଏକ ଡିଜିଟାଲ ସିଷ୍ଟମ ସୁବିଧା ସୃଷ୍ଟି କରାଯିବ, ଯାହାଦ୍ୱାରା ସମସ୍ତ ସାମରିକ ବାହିନୀମାନେ ଶୀଘ୍ର ଏକ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆବେଦନ କରି ଛୁଟି ପାଇପାରିବେ। ପରବର୍ତ୍ତୀ ଖବର, ଜି-20ରେ ଭାଗ ନେବନି ଚାଇନା। ଆସନ୍ତା ସପ୍ତାହରେ କାଶ୍ମୀରରେ ହେବାକୁ ଯାଉଥିବା ଗ୍ରୁପ୍ ଜି-20 ବୈଠକରେ ଯୋଗ ଦେବ ନାହିଁ ଚୀନ। ଏକ ବିବାଦୀୟ ଅଞ୍ଚଳରେ ହେବାକୁ ଯାଉଥିବା ବୈଠକରେ ଚୀନ ଯୋଗଦେବ ନାହିଁ ବୋଲି ଚୀନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ୱାଙ୍ଗ ୱେନବିନ କହିଛନ୍ତି। ସେ କହିଛନ୍ତି, ବିବାଦୀୟ ଅଞ୍ଚଳରେ ଗ୍ରୁପ୍ 20 ବୈଠକ ହେବା ଲାଗି ତାଙ୍କ ଦେଶ ବିରୋଧ କରି ଆସୁଛି। ଆସନ୍ତା ମେ 22ରୁ 24 ତାରିଖ ଯାଏ ଶ୍ରୀନଗରରେ ଏହି ବୈଠକ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆକାଶରେ ଉଡ଼ିବନି ଯୁଦ୍ଧ ବିମାନ। ଗତ କିଛି ବର୍ଷ ଧରି ବାୟୁସେନାର ମିଗ୍-21 ବିମାନ ଦୁର୍ଘଟଣାର ଶିକାର ହେଉଛି। 2 ସପ୍ତାହ ତଳେ ରାଜସ୍ଥାନରେ ଉଡ଼ାଣ ଭରୁଥିବା ସମୟରେ ଗୋଟିଏ ମିଗ୍-21 ବିମାନ କ୍ରାସ୍ ହୋଇଥିଲା। ଫଳରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ମିଗ୍-21 ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଥିବାରୁ ଏବେ ବଡ଼ ନିଷ୍ପତ୍ତି ନିଆଯାଇଛି। ମିଗ୍-21 ଫାଇଟର ଜେଟ୍କୁ ଉଡ଼ାଣ ଉପରେ ରୋକ୍ ଲଗାଯାଇଛି। ବାୟୁସେନା ପକ୍ଷରୁ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଇଂଲଣ୍ଡ ଯାତ୍ରା କରିବେ ଭାରତୀୟ କ୍ରିକେଟ ଟିମ୍। ଆଇପିଏଲ୍ ସରିବା ପରେ ଡବ୍ଲ୍ୟୁଟିସି ଫାଇନାଲ ଖେଳିବ ଭାରତ। ଜୁନ୍ 7ରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଓଭାଲ ମଇଦାନରେ ଏହି ମ୍ୟାଚ୍ ପାଇଁ ଭାରତୀୟ ଦଳ ଇଂଲଣ୍ଡ ଗସ୍ତ କରିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ତିନି ବ୍ୟାଚ୍ରେ ଇଂଲଣ୍ଡ ଗସ୍ତ କରିବ। ଆଇପିଏଲ୍ ଶେଷ ହେବା ପୂର୍ବରୁ ଟିମ୍ ଇଣ୍ଡିଆ ଇଂଲଣ୍ଡ ଯିବ। ଖବର ମୁତାବକ, ଟିମ୍ ଇଣ୍ଡିଆର ପ୍ରଥମ ବ୍ୟାଚ୍ ମେ 23 ତାରିଖରେ ଇଂଲଣ୍ଡ ଯିବ। ପରବର୍ତ୍ତୀ ଖବର, କମିଲା ସୁନା ଦର। ଅନ୍ୟପଟେ ସୁନା ନିୟମରେ ମଧ୍ୟ ପରିବର୍ତ୍ତନ ହେଉଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 56,650 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ ରହିଛି 61,800 ଟଙ୍କା ଦାମ। ଅନ୍ୟପଟେ ସୁନା ନିୟମରେ ପରିବର୍ତ୍ତନ ହେଉଛି। ଆସନ୍ତା 1 ଏପ୍ରିଲ 2023 ଠାରୁ ସମସ୍ତ ସୁନା ଗହଣା ଉପରେ ହଲମାର୍କ ଜରୁରୀ। ହଲମାର୍କ ନମ୍ବର ନଥିଲେ ଆପଣ ଆଉ ସୁନା ବିକ୍ରି କରିପାରିବେ ନାହିଁ।